ଆସନ୍ତାକାଲି ଦ୍ବିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ମହାଯୁଦ୍ଧ ପାଇଁ ଗତକାଲି ପ୍ରଚାର ଲଢ଼େଇ ଥମିଥିବାବେଳେ ଦ୍ବିତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ପୋଲିଂ ଷ୍ଟେସନ୍ ଗୁଡ଼ିକରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀମାନେ। ଆସନ୍ତାକାଲି 13ଟି ରାଜ୍ୟର 89ଟି ଆସନରେ ପଡ଼ିବ ଭୋଟ୍। ବିହାରର 5ଟି, ଛତିଶଗଡ଼ର 3ଟି, କର୍ଣ୍ଣାଟକର 14ଟି, ମଧ୍ୟପ୍ରଦେଶର 7ଟି, ଉତ୍ତରପ୍ରଦେଶର 8ଟି, ପଶ୍ଚିମବଙ୍ଗର 3ଟି, ମହାରାଷ୍ଟ୍ରର 8ଟି, ସେହିପରି ରାଜସ୍ଥାନର 13ଟି ଆସନରେ ଭୋଟ୍ ପଡ଼ିବ। ମଣିପୁରର ଗୋଟିଏ, କେରଳର 20ଟି, ତ୍ରିପୁରା ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନ ଏବଂ ଆସାମର 5ଟି ସିଟ୍ ପାଇଁ ହେବ ମତଦାନ। ଏହି 13ଟି ରାଜ୍ୟର ମତଦାତା 1206 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ରାହୁଲ ଗାନ୍ଧୀ, ଅରୁଣ ଗୋଭିଲ, ଶଶି ଥରୁର, ହେମାମାଲିନୀଙ୍କ ଭଳି ବହୁ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ରାଜ୍ୟରେ ସୁରକ୍ଷା ବଢ଼ାଇ ଦିଆଯିବା ସହିତ ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ନିର୍ବାଚନ ପାଇଁ ପୋଲିଂ କର୍ମଚାରୀମାନେ ପୋଲିଂ ଷ୍ଟେସନ ପହଞ୍ଚିବା ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ କେଉଁ କେଉଁ ଷ୍ଟାର ବା ବଡ଼ ହେଭିୱେଟ୍ଙ୍କର କାଲି ମତଦାନ ହେବ ବା ନିର୍ବାଚନ ରଣାଙ୍ଗନରେ କାଲି ତାଙ୍କର ଭାଗ୍ୟ ପରୀକ୍ଷା ହେବ?
ରଶ୍ମିରଞ୍ଜନ, ଦ୍ୱିତୀୟ ପର୍ଯ୍ୟାୟର ମତଦାନକୁ ନେଇକି ଇଲେକ୍ସନ କମିଶନ ଅନେକ କିଛି, ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ 64.5% ଭୋଟ ହାର ହୋଇଥିଲା, ଯାହାକି ନେଇକି ଗୋଟେ ଚିନ୍ତା ପ୍ରକାଶ କରିଥିଲେ ଇଲେକ୍ସନ କମିଶନ। ଏଥର କିନ୍ତୁ କିଭଳି ଭାବେ ମତଦାନ ହାର ବଢ଼ିବ ସେ ଦିଗରେ ପ୍ରୟାସ କରାଯାଉଛି ଏବଂ ବର୍ତ୍ତମାନ ଯାହା ଇଲେକ୍ସନ କମିଶନ ପକ୍ଷରୁ ଅଭିନବ ପ୍ରୟାସ ମଧ୍ୟ କରାଯାଉଛି, ବିଜ୍ଞାପନ ଦିଆଯାଉଛି ଏବଂ ଲୋକଙ୍କୁ ବୁଝାଯାଉଛି, ଅର୍ବାନ ଭୋଟରମାନଙ୍କୁ ପ୍ରୟାସ କରାଯାଉଛି ବୁଝିବା ପାଇଁ, ସେମାନେ ଆସନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଇଏ ଗୋଟେ ପ୍ରସଙ୍ଗ, କିଭଳି ମତଦାନର ହାର ବଢ଼ିବ ଏବଂ ମତଦାତାମାନେ ନିଜର ମତଦାନ କରିପାରିବେ, ଇଏ ନେଇକି ବିଶେଷ ସୁବିଧାମାନ ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଆସନ୍ତାକାଲି 13ଟି ରାଜ୍ୟ, ଅର୍ଥାତ୍ 12ଟି ରାଜ୍ୟ, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରକୁ ନେଇକି 13ଟି ଜାଗାରେ ଇଲେକ୍ସନ ହେବାକୁ ଯାଉଛି। ଏବଂ 13ଟି ଜାଗାରେ ବିଶେଷ ଭାବେ ଯଦି ଆମେ କହିବା, କେରଳରୁ 20ଟି ଆସନ ରହିଛି ଏବଂ କର୍ଣ୍ଣାଟକରେ 14ଟି ଆସନ ରହିଛି ଏବଂ ସେଠାରେ ଘମାଘୋଟ ଲଢ଼େଇ ମଧ୍ୟ ହେଉଛି, ଆମେ ଆପଣ ଜାଣିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ 102ଟି ଆସନଟି ଉପରେ ଯେତେବେଳେ ମତଦାନ କରାଯାଇଥିଲା ଏବଂ 21ଟି ରାଜ୍ୟରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ 13ଟି ରାଜ୍ୟରେ ବର୍ତ୍ତମାନ ମତଦାନ ଆସନ୍ତାକାଲି ହେବାକୁ ଯାଉଛି ଏବଂ ଷ୍ଟାର ମାନେ ଯେଉଁମାନେ ପ୍ରମୁଖ ଚେହେରା ଅଛନ୍ତି, ରାହୁଲ ଗାନ୍ଧୀ ବିଶେଷ ଭାବେ କେରଳରୁ ୱାୟନାଡରୁ ସେ ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି, ଅରୁଣ ଗୋଭିଲ ରହିଛନ୍ତି, ସେଭଳି ମଥୁରାରୁ ମଧ୍ୟ ହେମାମାଳିନୀ ରହିଛନ୍ତି, ଚନ୍ଦ୍ରଶେଖର ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି ସିଏ ଥିରୁବନନ୍ତପୁରରୁ ରହିଛନ୍ତି ଏବଂ ତାଙ୍କ ସହିତ ଲଢୁଛନ୍ତି ଶଶି ଥରୁର କଂଗ୍ରେସରୁ। ଏଭଳି ଭାବରେ ଆସନ୍ତାକାଲି ଏମାନଙ୍କର ଭାଗ୍ୟ ପରୀକ୍ଷା ରହିଛି ଏବଂ ତା ସହିତ ଇଲେକ୍ସନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରେ ପ୍ରୟାସ କରାଯାଉଛି ମତଦାନ କିଭଳି ଭାବେ ଅଧିକରୁ ଅଧିକ ହେବ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜାମ୍ମୁ କାଶ୍ମୀରରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, କାରଣ ଜାମ୍ମୁ କାଶ୍ମୀରରେ ଆପଣ ଜାଣିଛନ୍ତି ସେନ୍ସିଟିଭ ଅଞ୍ଚଳ, ସେଠାରେ କେବେ ସୁରକ୍ଷିତ ଭାବରେ ମତଦାନ ହୋଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଗତକାଲିଠାରୁ ସମସ୍ତ ପ୍ରଚାର କାମ ଉପରେ ରୋକ ଲାଗିଛି ବା କୌଣସି ବଡ଼ ସଭା ମଧ୍ୟ ହୋଇପାରୁନାହିଁ, କେବଳ ଆଉ କିଛି ସମୟର ବା କିଛି ଘଣ୍ଟାର ଅପେକ୍ଷା ରହିଲା। ବର୍ତ୍ତମାନ ଡୋର ଟୁ ଡୋର ଯାଇକି ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ନିଜର ମତଦାନ ପାଇଁ ସେମାନେ କ୍ୟାମ୍ପେନ୍ କରିପାରିବେ, କିନ୍ତୁ ବର୍ତ୍ତମାନ ବଡ଼ ପ୍ରଚାର କିମ୍ବା ବଡ଼ ସଭା ଉପରେ ରୋକ ଲାଗିଛି। ତ ଆସନ୍ତାକାଲି ସମସ୍ତଙ୍କର
ପ୍ରଚାର ସରିଛି, କାଲି ମତଦାନ ଏବଂ ଅନେକ ଷ୍ଟାର ଯେଉଁମାନେ ଅଛନ୍ତି, ବଡ଼ ଚେହେରା ଯେଉଁମାନଙ୍କର କାଲି ଭାଗ୍ୟ ପରୀକ୍ଷା ହେବ। ସେପଟେ ଯଦି ଦେଖିବା, ମୋଟ ଉପରେ 1206 ପ୍ରାର୍ଥୀ କାଲି ଯେଉଁମାନେ କି ଭାଗ୍ୟ ପରୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।